ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ, କାରଣ ସୁସ୍ଥ ରହିଲେ ଆମେ ଆଗକୁ ବଢ଼ିପାରିବା ଏବଂ ପାଠ ପଢ଼ିପାରିବା। ତ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ପଢ଼ିବା ଭାରତର ଉଚ୍ଚତମ, ଦୀର୍ଘତମ, ବୃହତ୍ତମ ଓ କ୍ଷୁଦ୍ରତମ ସ୍ଥାନ ବିଷୟରେ। ତ ଷ୍ଟୁଡେଣ୍ଟସ୍, ପଢ଼ା ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ତୁମମାନେ ପାଇପାରିବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଏବେ ପଢ଼ା ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ପ୍ରଥମେ ଆରମ୍ଭ କରିବା ଉଚ୍ଚତମରୁ। ତ ଭାରତର ଉଚ୍ଚତମ ଶିଖର ଗଡୱିନ୍ ଅଷ୍ଟିନ୍, ଉଚ୍ଚତମ ଜଳପ୍ରପାତ ଜଗଫୁଲ, କର୍ଣ୍ଣାଟକ, ଉଚ୍ଚତମ ଗେଟୱେ ବୁଲେନ୍ଦ ଗେଟୱେ, ଉଚ୍ଚତମ ଶିକ୍ଷିତ ଲୋକ ଅଧିକା ଦେଖିବାକୁ ମିଳେ କେରଳ ରାଜ୍ୟରେ, ଯେଉଁଟା ସର୍ବଭାରତୀୟ ସ୍ତରରେ। ଉଚ୍ଚତମ ମିନାର କୁତବ ମିନାର, ଉଚ୍ଚତମ ବନ୍ଧ ଭାକ୍ରା ବନ୍ଧ, ଉଚ୍ଚତମ ବହୁମୁଖୀ ବନ୍ଧ ଇଦୁକି, ଯେଉଁଟା କେରଳ ରାଜ୍ୟରେ ଅବସ୍ଥିତ। ତ ଷ୍ଟୁଡେଣ୍ଟସ୍, ଏବେ ଆସନ୍ତୁ ପଢ଼ିବା ଦୀର୍ଘତମ। ତ ଭାରତର ଦୀର୍ଘତମ ନଦୀ ଗଙ୍ଗା ନଦୀ, ଦୀର୍ଘତମ ସୁଡ଼ଙ୍ଗ ଖରବୁଦା, ଯାହା କୋଙ୍କଣ ରେଲୱେରେ ଅବସ୍ଥିତ। ଦୀର୍ଘତମ ରେଲୱେ ପ୍ଲାଟଫର୍ମ ଖରଗପୁର, ଯେଉଁଟା ପଶ୍ଚିମବଙ୍ଗରେ ଅବସ୍ଥିତ। ଦୀର୍ଘତମ ବାରଣ୍ଡା ରାମେଶ୍ୱର ମନ୍ଦିର, ବାରଣ୍ଡା ଇଂଲିଶ ସେଠି କରିଡର। ଷ୍ଟୁଡେଣ୍ଟସ୍, ତାପରେ ଆସୁଛି ଦୀର୍ଘତମ ଝୁଲା ପୋଲ ହାୱଡ଼ା ବ୍ରିଜ୍। ଆପଣମାନେ ଜାଣିଥିବେ ହାୱଡ଼ା ବ୍ରିଜ୍ ବିଷୟରେ। ତ ଏବେ ଆସନ୍ତୁ ଯିବା ନେକ୍ସଟ ପେଜକୁ। ନେକ୍ସଟ ପେଜରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ମନେ ରଖିବା, ଯେଉଁଟା ଆମର କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହେଲ୍ପ କରିବ ଆମକୁ। ତାପରେ ଆସୁଛି ବୃହତ୍ତମ ମସଜିଦ୍ ଜାମା ମସଜିଦ୍, ଯେଉଁଟା ନୂଆଦିଲ୍ଲୀରେ ଅବସ୍ଥିତ। ବୃହତ୍ତମ ମରୁଭୂମି ଥର୍ ମରୁଭୂମି, ରାଜସ୍ଥାନରେ ଅବସ୍ଥିତ। ବୃହତ୍ତମ ନଦୀର ଦ୍ୱୀପ ମଜୁଇଲି, ବ୍ରହ୍ମପୁତ୍ରରେ ଅବସ୍ଥିତ। ବୃହତ୍ତମ ମଠ ତ୍ୱାଙ୍ଗ ମଠ, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ବୃହତ୍ତମ ଗୁମ୍ଫା ଏଲୋର ଗୁମ୍ଫା, ଯାହା ମହାରାଷ୍ଟ୍ରରେ ଅବସ୍ଥିତ। ବୃହତ୍ତମ ପଶୁପକ୍ଷୀ ମେଳା, ଯେଉଁଟା ସୋନପୁର ହୁଏ ବିହାରରେ। ବୃହତ୍ତମ ମାଳଭୂମି ଡେକାନ ମାଳଭୂମି। ଦେଖନ୍ତୁ, ମାଳଭୂମିର ଇଂଲିଶ ହେଲା ପ୍ଲାଟ୍ୟୁ। ତାପରେ ଆସୁଛି ବୃହତ୍ତମ ବନ୍ଦିଗାର ପୁଜାଲ ଜେଲ୍, ଚେନ୍ନାଇରେ ଅବସ୍ଥିତ। ବୃହତ୍ତମ ପ୍ଲାନେଟୋରିୟମ ବିର୍ଲା ପ୍ଲାନେଟୋରିୟମ। ବୃହତ୍ତମ ଡାକଘର ସେବା ମିଳେ ଆମକୁ ମୁମ୍ବାଇରୁ, ତାର ଇଂଲିଶଟା ଜିପିଓ, ମନେ ରଖିବେ। ବୃହତ୍ତମ ଚର୍ଚ୍ଚ କ୍ୟାଥେଡ୍ରାଲ ଚର୍ଚ୍ଚ, ଗୋଆରେ ଅବସ୍ଥିତ। ବୃହତ୍ତମ ସିନେମା ହଲ୍ ଥଙ୍ଗମ ସିନେମା ହଲ୍, ଯେଉଁଠି ଅନେକ ସଂଖ୍ୟାର ଲୋକ ବସି ମୁଭି ଦେଖିପାରିବେ। ବୃହତ୍ତମ ପ୍ରଦର୍ଶନୀ ପଡ଼ିଆ ପ୍ରଗତି ମଇଦାନ, ଯେଉଁଟା ନୂଆଦିଲ୍ଲୀରେ ଅବସ୍ଥିତ। ଦେନ୍ ତାପରେ ଆସୁଛି ବୃହତ୍ତମ ପାଠାଗାର ଜାତୀୟ ପାଠାଗାର, କୋଲକାତାରେ ଅବସ୍ଥିତ। ବୃହତ୍ତମ ବିମାନ ବାହକ, ଯେଉଁଥିରେ ଅଧିକ ଲୋକ ବସିକି ଯାଇପାରିବେ, ତାହା ହେଲା ଆଇଏନ୍ଏସ୍ ବିରାଟ। ବୃହତ୍ତମ ପାଣି ଜାହାଜ ବନ୍ଦର ଆଇଏନ୍ଏସ୍ ମଗର। ବୃହତ୍ତମ ୟୁନିୟନ ଟେରିଟୋରି ଆଣ୍ଡାମାନ ନିକୋବର। ବୃହତ୍ତମ ଗୁରୁଦ୍ୱାର ଗୋଲ୍ଡେନ୍ ଟେମ୍ପଲ, ଅମୃତସରରେ ଅବସ୍ଥିତ। ବୃହତ୍ତମ ବାସସ୍ଥାନ ରାଷ୍ଟ୍ରପତି ଭବନ। ବୃହତ୍ତମ ନଦୀ ଜଳରୋଧୀ ପାର୍କ ଫାର୍କ ସେଟା ସରି, ବୃହତ୍ତମ ନଦୀ ଜଳରୋଧୀ ଫାର୍କ, ଜଳରୋଧୀର ଇଂଲିଶ ହେଲା ବ୍ୟାରେଜ। ବୃହତ୍ତମ ୟୁନିଭର୍ସିଟି ଇନ୍ଦିରା ଗାନ୍ଧୀ ଓପନ ୟୁନିଭର୍ସିଟି, ନୂଆଦିଲ୍ଲୀରେ ଅବସ୍ଥିତ। ବୃହତ୍ତମ ସମୁଦ୍ର ଦ୍ୱୀପ ମଧ୍ୟ ଆଣ୍ଡାମାନ। ବୃହତ୍ତମ ନଦୀ ଦକ୍ଷିଣ ଭାରତର ଗୋଦାବରୀ। ତ ଷ୍ଟୁଡେଣ୍ଟସ୍, ଆସନ୍ତୁ ଯେବେ ନେକ୍ସଟ ପେଜକୁ ଯିବା। ତ ନେକ୍ସଟ ପେଜ, ଦୀର୍ଘତମ ରେଳ ସେବା ହିମସାଗର ଏକ୍ସପ୍ରେସ। ଦୀର୍ଘତମ ପୋଲ ଅନ୍ନା ଇନ୍ଦ୍ରା, ରାମେଶ୍ୱର ଠାରୁ ମଣ୍ଡପ ପର୍ଯ୍ୟନ୍ତ। ଦୀର୍ଘତମ ବରଫ ଶିଳାଖଣ୍ଡ ସିଆଚିନ୍ ବରଫ ଶିଳାଖଣ୍ଡ। ଦୀର୍ଘତମ ନଦୀର ପୋଲ ମହାତ୍ମା ଗାନ୍ଧୀ ସେତୁ। ଦୀର୍ଘତମ ଜାତୀୟ ରାଜପଥ NH 7। ଦୀର୍ଘତମ କେନାଲ ଇନ୍ଦିରା ଗାନ୍ଧୀ କେନାଲ। ବୃହତ୍ତମ, ଏବେ ଆସନ୍ତୁ ପଢ଼ିବା ବୃହତ୍ତମ। ବୃହତ୍ତମ ଜନସଂଖ୍ୟା ସହର ମୁମ୍ବାଇ। ବୃହତ୍ତମ ମଧୁର ଜଳ ହ୍ରଦ କୋଲେରୁ, ଆନ୍ଧ୍ରପ୍ରଦେଶ। ବୃହତ୍ତମ ଲୁଣି ଜଳ ହ୍ରଦ ଚିଲିକା, ଓଡ଼ିଶା। ବୃହତ୍ତମ ରାଜ୍ୟ ରାଜସ୍ଥାନ। ବୃହତ୍ତମ ଜନସଂଖ୍ୟା ରାଜ୍ୟ ଉତ୍ତରପ୍ରଦେଶ। ବୃହତ୍ତମ ସଂଗ୍ରହାଳୟ ଇଣ୍ଡିଆନ ସଂଗ୍ରହାଳୟ, କୋଲକାତାରେ ଅବସ୍ଥିତ। ତ ଷ୍ଟୁଡେଣ୍ଟସ୍, ତାପରେ ଆସୁଛି ବୃହତ୍ତମ ଚିଡ଼ିଆଖାନା ପ୍ରାଣୀ ଉଦ୍ୟାନ କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ବୃହତ୍ତମ ଚିଡ଼ିଆଖାନା। ଦେନ୍ ତାପରେ ଆସୁଛି ବୃହତ୍ତମ ଗାତ ବା ବୃହତ୍ତମ ଗର୍ତ୍ତ ଆପଣ କହିପାରିବେ, ଗୋଲ ଗମ୍ବୁଜା, ଯେଉଁଟା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଦେନ୍ ତାପରେ ଆସୁଛି ଆମର କ୍ଷୁଦ୍ରତମ ରାଜ୍ୟ ଗୋଆ ସ୍ଥାନ ଅନୁସାରେ, କ୍ଷୁଦ୍ରତମ ରାଜ୍ୟ ସିକିମ ଜନସଂଖ୍ୟା ଅନୁସାରେ, କ୍ଷୁଦ୍ରତମ ରାଜ୍ୟ ହରିୟାଣା ଜଙ୍ଗଲ ଦୃଷ୍ଟିରୁ ଦେଖିଲେ, କ୍ଷୁଦ୍ରତମ ୟୁନିୟନ ଟେରିଟୋରି ଲାକ୍ଷାଦ୍ୱୀପ। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଭାରତର କିଛି ପ୍ରସିଦ୍ଧ ସ୍ଥାନ। ଏହାକୁ ମନେ ରଖନ୍ତୁ, ଯାହା ଆପଣଙ୍କୁ ଆପଣ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ବହୁତ ସାହାଯ୍ୟ କରିବ।